ନମସ୍କାର, ମୁଁ ସନ୍ଧ୍ୟା, ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ଯଦି ଆପଣ ଟେଷ୍ଟ ସହିତ କମ୍ପ୍ରମାଇଜ୍ ନ କରି ୱେଟ୍ ଲୁଜ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓଟି ଆପଣ ନିଶ୍ଚୟ ଦେଖିବେ, କାରଣ ଏହି ରେସିପିରେ ଆମେ ଯାହା ବି ଇନଗ୍ରେଡ଼ିଏଣ୍ଟ ୟୁଜ୍ କରିଛେ, ସେଟା ଆମ ହେଲ୍ଥ ପାଇଁ ବହୁତ ଭଲ ଏବଂ ତା ଦ୍ୱାରା ଫ୍ୟାଟ୍ ମଧ୍ୟ କନଜ୍ୟୁମ୍ ହୁଏନି ଆମ ବଡ଼ିରେ। ଏହାକୁ ଆପଣ ବହୁତ ହି କମ୍ ତେଲରେ ପ୍ରିପେୟାର କରିପାରିବେ, ସେଥିପାଇଁ ଏହା ଗୋଟେ ହେଲ୍ଦି ଏବଂ ଟେଷ୍ଟି ବ୍ରେକଫାଷ୍ଟ। ମୋର ଏହି ଭିଡ଼ିଓଟି ଗୋଟେ ରିକ୍ୱେଷ୍ଟେଡ଼ ଭିଡ଼ିଓ, ଯାହାକୁ ମିଷ୍ଟର ଗୋପାଳ ଦାସ ରିକ୍ୱେଷ୍ଟ କରିଥିଲେ ଓଟ୍ସକୁ ଏପରି କିଛି ହେଲ୍ଦି ଏବଂ ଟେଷ୍ଟି ୱେରେ ଖାଇବା ପାଇଁ, ଯାହାଦ୍ୱାରା ୱେଟ୍ ବି ମ୍ୟାନେଜ୍ ହୋଇପାରିବ। ଯଦି ଆପଣମାନେ ବି ଏହିପରି କିଛି ଭିଡ଼ିଓ ଦେଖିବାକୁ ଚାହୁଁଥିବେ, ତାହେଲେ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରନ୍ତି। ତାହେଲେ ମୁଁ ନିଶ୍ଚୟ ଟ୍ରାଏ କରିବି ସେଇ ଭିଡ଼ିଓକୁ ମୋ ଚ୍ୟାନେଲରେ ଦେଖାଇବା ପାଇଁ। ଏହି ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆସନ୍ତୁ ଦେଖିବା ଓଟ୍ସ ଚିଲାର ରେସିପି। ଓଟ୍ସ ଚିଲା ବନାଇବା ପାଇଁ ଆସନ୍ତୁ ଏବେ ଆବଶ୍ୟକ ସାମଗ୍ରୀ ଦେଖିନେବା। ଏହା ପାଇଁ ମୁଁ ନେଇଛି ଗୋଟେ କପ୍ ଓଟ୍ସ। ମାର୍କେଟରେ ଯେଉଁ ମିଳେ ପ୍ଲେନ୍ ଓଟ୍ସ, ତାକୁ ମୁଁ ନେଇଛି ଏବଂ ତାକୁ ମୁଁ ଗ୍ରାଇଣ୍ଡ କରି ଏଇଭଳି ଭାବରେ ପାଉଡ଼ର ବନେଇ ନେଇଛି। ଦେଖନ୍ତୁ, ଏଇଟା ପୁରା ପାଉଡ଼ର ଫର୍ମରେ ଅଛି। ଆପଣମାନେ ଯଦି ଚାହିଁବେ, ଏହି ଓଟ୍ସକୁ ସ୍ଲାଇଟ୍ ରୋଷ୍ଟ କରିକି ମଧ୍ୟ ପାଉଡ଼ର ବନେଇ ପାରିବେ। ଟେଷ୍ଟରେ କିଛି ଫରକ ପଡ଼ିବନି, କିନ୍ତୁ ସ୍ଲାଇଟ୍ ରୋଷ୍ଟ କଲେ ସେଟା ଜଲ୍ଦି ଟିକେ ଗ୍ରାଇଣ୍ଡ ହେଇଯାଏ ଏବଂ ଏମିତି କଞ୍ଚା ରୋଷ୍ଟ କଲେ ଟିକେ ଟାଇମ୍ ନିଏ ତା ଗ୍ରାନ୍ୟୁଲ୍ ଗୁଡ଼ାକ ଭଲସେ ପାଉଡ଼ର ହେବା ପାଇଁ। ଆଉ ଆପଣମାନେ ଯଦି ଚାହିଁବେ, ଏହି ଓଟ୍ସକୁ କିଛି ସମୟ ନଖ ଉଷୁମ ପାଣିରେ ବି ବତୁରେଇକି ରଖିପାରିବେ 15 ମିନିଟ୍ ଏବଂ ତାପରେ ବିନା ଗ୍ରାଇଣ୍ଡ କରିକି ବି ଆପଣ ସେଥିରେ ଯାହା ବି ଭେଜିଟେବୁଲ୍ ଆଡ଼୍ କରିବାକୁ ଚାହୁଁଛନ୍ତି, ତାକୁ ଆଡ଼୍ କରିକି ଆପଣ ଆରାମସେ ବନେଇ ପାରିବେ। ତାପରେ ମୁଁ ନେଇଛି ଗୋଟେ ଛୋଟ ଗାଜର, ଯାହାକୁ ମୁଁ ଗ୍ରେଟ୍ କରି ନେଇଛି, କିଛି କ୍ୟାପ୍ସିକମ୍, ଯାହାକୁ ଛୋଟ ଛୋଟ ପିସ୍ରେ କଟ୍ କରି ନେଇଛି, ଗୋଲମରିଚ ଗୁଣ୍ଡ କିଛି, ସ୍ୱାଦ ଅନୁସାରେ ଲୁଣ ଏବଂ ହଳଦୀ ଗୋଟେ ପିଞ୍ଚ କଲର୍ ପାଇଁ। ତାପରେ ମୁଁ କିଛି କଟା ପୋଦିନା ଏବଂ ଧନିଆ ପତ୍ର ନେଇଛି ଏବଂ ନେଇଛି କିଛି ଦହି, ତେଲ ଏବଂ ପାଣି। ଦହି ଏବଂ ପାଣିର ଆମାଉଣ୍ଟଟା ଆମେ ଆମ କନସିଷ୍ଟେନ୍ସି ବ୍ୟାଟର ଦେଖିକି ସେଇ ଅନୁସାରେ ଆଡ଼୍ କରିବା, ତେଣୁ ମୁଁ ଏଠି କ୍ୱାଣ୍ଟିଟି ଆପଣଙ୍କୁ ବତାଉନାହିଁ। ଏହି ଚିଲାରେ ଆପଣ ଆପଣଙ୍କ ପସନ୍ଦ ଅନୁସାରେ ପରିବା ଆଡ଼୍ କରିପାରନ୍ତି। ଯଦି ଆପଣଙ୍କ ପାଖରେ କିଛି ପରିବା ଆଭେଲେବଲ୍ ନାହିଁ, ତାହେଲେ ଏଇଟା ବିନା ପରିବାରେ ବି ବନିପାରିବ। ସେମିତିରେ ବି ବହୁତ ଟେଷ୍ଟି ଲାଗେ ଆଉ ଓଟ୍ସ ଚିଲାଟା ବହୁତ ହି ସଫ୍ଟ ବନିଥାଏ, ତେଣୁ ଛୋଟ ଛୁଆମାନେ ବି ୟାକୁ ଖାଇପାରନ୍ତି ଏବଂ 4-5 ଘଣ୍ଟା ପରେ ବି ଯଦି ଆପଣ ୟାକୁ ଖାଉଛନ୍ତି, ସେତେବେଳେ ପର୍ଯ୍ୟନ୍ତ ବି ଏଇଟା ସଫ୍ଟ ହିଁ ଥାଏ। ଏଥିରେ ଆପଣମାନେ ମଧ୍ୟ କଞ୍ଚା ଲଙ୍କା, ପିଆଜ ଏବଂ ଟମାଟୋ ମଧ୍ୟ କାଟିକି ଆଡ଼୍ କରିପାରନ୍ତି। ଏବେ ଓଟ୍ସ ପାଉଡ଼ରକୁ ମୁଁ ଗୋଟେ ବାଉଲକୁ କାଢ଼ି ନେଇଛି। ଏବେ ଆମେ ସେଥିରେ ଆଡ଼୍ କରିବା ଦହି। ଯଦି ଆପଣ ଟମାଟୋ ଆଡ଼୍ କରିଥିବେ, ତାହେଲେ ଦହି ଆପଣ ଏଠି ୟୁଜ୍ ନ କଲେ ବି ଚଳିବ, ନହେଲେ ଖଟା ଅଂଶ ଆସିଯାଏ। ଆଉ ଦହି ମଧ୍ୟ ଏଠି ଆପଣ ବେଶୀ ଖଟା ନେବେନି, ନର୍ମାଲ୍ ଖଟା ଯେତିକି। ଆପଣ ଯଦି ଚାହିଁବେ, ବିନା ଦହିରେ ମଧ୍ୟ ଆକୁ ବନେଇ ପାରିବେ, ଖାଲି ପାଣି ୟୁଜ୍ କରିକି। ସେମିତିରେ ବି ଟେଷ୍ଟ ବହୁତ ହି ଭଲ ଲାଗିବ। ଏବେ ସେଥିରେ କାଟିକି ରଖିଥିବା ପରିବା ଏବଂ ଯାହା ମସଲା ନେଇଛେ, ତାକୁ ମଧ୍ୟ ଆଡ଼୍ କରିନେବା ଏବଂ ଭଲସେ ମିକ୍ସ କରିନେବା। ଏହିପରି ମିକ୍ସ କରୁଥିବା ଟାଇମ୍ରେ ଆବଶ୍ୟକତା ଅନୁସାରେ ଆମର ଦହି ଏବଂ ପାଣି ମଧ୍ୟ ଆଡ଼୍ କରିକି ଆମେ ଗୋଟେ ସ୍ମୁଥ୍ ବ୍ୟାଟର୍ ବନେଇବା। ଦେଖନ୍ତୁ, ଏଥିରେ ମୁଁ ପ୍ରାୟ 4-5 ସ୍ପୁନ୍ ଦହି ଆଡ଼୍ କରିସାରିଲିଣି। ଯଦି ଆପଣ ଦହି ୟୁଜ୍ କରୁନାହାନ୍ତି, ତାହେଲେ ଏଥିରେ ଟିକେ ଖଟା ଅଂଶ ଆଣିବା ପାଇଁ ଆପଣ ଟମାଟୋ ଆଡ଼୍ କରିପାରନ୍ତି। ଯଦି ଟମାଟୋ ନାହିଁ, ତାହେଲେ ବ୍ୟାଟରକୁ ମିକ୍ସ କଲା ସାରିଲା ପରେ ଲାଷ୍ଟକୁ ଟିକେ ଲେମ୍ବୁ ରସ ଆଡ଼୍ କରିପାରନ୍ତି। ଏଠି ଦହି ଏବଂ ପାଣି ଅଳ୍ପ ଅଳ୍ପ କରି ଆଡ଼୍ କରିଛି। ମୋର ଏତିକି ବ୍ୟାଟର ପାଇଁ ଦହି ଏବଂ ପାଣି ମିଶାଇକି ଗୋଟେ କପ୍ରୁ ଟିକେ କମ୍ ଲାଗିଛି। ଆପଣଙ୍କର କ୍ୱାଣ୍ଟିଟି ଦହି ଏବଂ ପାଣିର ସେ ଅନୁସାରେ ଆପଣଙ୍କ ବ୍ୟାଟର ହିସାବରେ ଲାଗିପାରେ। ଏବଂ ଏଇ ଷ୍ଟେଜ୍ରେ ମୁଁ ଏଥିରେ ଲୁଣ ଆଡ଼୍ କରିଛି। ଲୁଣ ଆମେ ଏଥିରେ ଆଗରୁ ଆଡ଼୍ କରିବାନି, କାହିଁକିନା ସେତେବେଳେ ଆମେ କ୍ୱାଣ୍ଟିଟି ଜାଣିନଥିବା। ଏବେ ଯେହେତୁ ଦହି ଏବଂ ପାଣି ସବୁ ମୁଁ ଆଡ଼୍ କରିଦେଇଛି, ତେଣୁ କ୍ୱାଣ୍ଟିଟିକୁ ନେଇକି ମୁଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଛି। ଏବେ ମୁଁ ଆପଣଙ୍କୁ ବ୍ୟାଟରର କନସିଷ୍ଟେନ୍ସି ଦେଖାଇ ନେଉଛି। ବ୍ୟାଟରର କନସିଷ୍ଟେନ୍ସି ଏହିଭଳି ଭାବରେ ରହିବ, ଆରାମସେ ଯେମିତି ପଡ଼ିଯାଉଥିବ। ଏବେ ଆମେ ତାୱା ରେଡ଼ି କରିଦେବା ଚିଲାକୁ ବନେଇବା ପାଇଁ। ଆପଣ ଏହି ବ୍ୟାଟରକୁ ଜମା ବି ପାଣିଆ ବେଶୀ କରିବେନି, କାହିଁକିନା ଓଟ୍ସରେ ଯେଉଁ ଚିଲାଟି ବନେ, ସେଇଟା ସେମିତିରେ ବି ବହୁତ ନରମ ବନେ। ଯଦି ସେଇଟା ପାଣିଆ ହେଇଯାଉଛି, ତାହେଲେ ତାୱାରେ ଲାଗିଯିବାର ଚାନ୍ସ ଥାଏ। ସେଥିପାଇଁ ଆପଣ ବେଶୀ ବହଳିଆ କରିବେନି କିମ୍ବା ବେଶୀ ପାଣି କରିବେନି, ସେଟା ଯେମିତି ଆରାମସେ ପଡ଼ିଯାଉଥିବ ସେଇଭଳିଆ ରଖିବେ।
ଆଉ ସେଇଟା ଯଦି ପଡ଼ି ରହିଗଲେ ବି କିଛି ଟାଇମ୍, ସିଏ ମଧ୍ୟ ଓଟ୍ସ ପାଣି ଟିକେ ଟାଣି ନିଏ, ତାପରେ ବହଳିଆ ବି ହେଇଯାଏ। ସେଥିପାଇଁ ଆପଣ ଯଦି ଦରକାର ପଡ଼େ, ତାହେଲେ ପରେ ବି ପାଣି ଆଡ଼୍ କରିପାରିବେ। ଏବେ ଆମେ ତେଲ ଆଡ଼୍ କରିଦେବା। ଦେଖନ୍ତୁ, ଯେହେତୁ ମୁଁ ନନଷ୍ଟିକ୍ ତାୱା ନେଇଛି, ଏଥିରେ ମୁଁ ତେଲ ଅଳ୍ପ ୟୁଜ୍ କରିବି। ଏହି ତେଲକୁ ଏବେ ତାୱାରେ ଭଲସେ ସ୍ପ୍ରେଡ଼୍ କରିନେବା। ମୁଁ ଏଠି ଆପଣଙ୍କୁ ସଜେଷ୍ଟ କରିବି, ଯଦି ଆପଣ ୱେଟ୍ ଲୁଜ୍ କରିବାକୁ ଚାହୁଁଥିବେ, ତାହେଲେ ଆପଣ ନନଷ୍ଟିକ୍ ତାୱାରେ ହିଁ ୟାକୁ ବନେଇବେ, କାହିଁକିନା ବହୁତ କମ୍ ତେଲରେ ଏଇଟା ପ୍ରିପେୟାର ହେଇଯିବ। ଆଉ ଯଦି ଆପଣ ଛୁଆମାନଙ୍କ ପାଇଁ ବନାଉଥିବେ, ତାହେଲେ ଆପଣ ନର୍ମାଲ୍ ତାୱାରେ ବି ଆପଣ ୟାକୁ ବନେଇ ପାରିବେ। ତାୱାରେ ଯେଉଁ ଏକ୍ସଟ୍ରା ତେଲ ଥିଲା, ମୁଁ ତାକୁ କାଢ଼ି ନେଇଛି। ଏବେ ଆମେ ତାୱାରେ ବ୍ୟାଟର୍ ପକାଇବା। ଏବେ ଦେଖନ୍ତୁ, ଚଟୁ ସାହାଯ୍ୟରେ ଆପଣ ଯେତିକି ଆପଣ ସାଇଜ୍ର ବନେଇବାକୁ ଚାହୁଁଥିବେ, ସେଇ ଅନୁସାରେ ବଡ଼ କିମ୍ବା ଛୋଟ ସାଇଜ୍ ବନେଇ ପାରିବେ ଏବଂ ତାକୁ ଏହିପରି ଭାବରେ ଟିକେ ପ୍ରେସ୍ କରିକି ସର୍କଲ୍ ବନେଇଦେବେ। ଏବଂ ଯେହେତୁ ଏଥିରେ ଭେଜିଟେବୁଲ୍ସ ଅଛି, ତାହେଲେ ଆପଣ ଟିକେ ସ୍ଲାଇଟ୍ ମୋଟା ବି ରଖିପାରନ୍ତି, କିନ୍ତୁ ପତଳା ଚାହିଁଲେ ବି ଆପଣ ରଖିପାରନ୍ତି। ଆପଣଙ୍କ ପସନ୍ଦ ଅନୁସାରେ ଆପଣ ଯେଉଁ ବି ସାଇଜ୍ର ଚିଲା ବନେଇ ପାରନ୍ତି। ଏବେ ଛିଲାଟିକୁ ତାୱାରେ ଦେଇ ମୁଁ କିଛି ଢାଙ୍କୁଣୀ ତା ଉପରେ ଢାଙ୍କି ଦେଉଛି, କାହିଁକିନା ଆମେ ଏଠି ଯେହେତୁ କମ୍ ତେଲ ୟୁଜ୍ କରୁଛେ, ଆମେ ଢାଙ୍କୁଣୀରେ ଢାଙ୍କିବା ଦ୍ୱାରା ସେ ବହୁତ ଜଲ୍ଦି କୁକ୍ ହେଇଯିବ ଏବଂ ବେଶୀ ତେଲ ୟୁଜ୍ କରିବାକୁ ପଡ଼ିବନି ଏବଂ ବହୁତ ଜଲ୍ଦି କ୍ରିସ୍ପି ମଧ୍ୟ ହେଇଯିବ। ଯଦି ଆପଣ ଟିକେ ଅଧିକା ତେଲ ୟୁଜ୍ କରିଥିବେ, ତାହେଲେ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବେ ଏବଂ ଢାଙ୍କୁଣୀ ମଧ୍ୟ ନ ଘୋଡ଼େଇଲେ ଚଳିବ। ଏହିପରି ଭାବରେ 2-3 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ କରି ନେବା, ଯାହାଫଳରେ ସେ ଭଲସେ ସିଝିଯିବ। ଏବଂ କିଛି ସମୟ ପରେ ଆମେ ଢାଙ୍କୁଣୀ କାଢ଼ିକି ଦେଖି ନେବା ସାଇଡ଼୍ରୁ ସେଇଟା ବ୍ରାଉନ୍ ହେଇଛି କି ନାହିଁ। ଯଦି ବ୍ରାଉନ୍ ହେଇନଥିବ, ଆଉ କିଛି ସମୟ ତାକୁ ଢାଙ୍କିକି ପୁଣି ସିଝିବାକୁ ଛାଡ଼ିଦେବା। ପୁଣି କିଛି ସମୟ ପରେ ମୁଁ ଢାଙ୍କୁଣୀ କାଢ଼ି ଚେକ୍ କରି ନେଉଛି ସେଇଟା ତଳୁ ବ୍ରାଉନ୍ ହେଇଛି କି ନାହିଁ। ଏବେ ଏଇଟା ବ୍ରାଉନ୍ ହେଇ ଆସିଲାଣି। ଆଉ ଏଇ ଛିଲାଟି ବହୁତ ନରମ ଥାଏ, ତେଣୁ ଆପଣ ତାକୁ ସାବଧାନରେ ଟିକେ ଓଲଟେଇବେ। ତେଣୁ ମୁଁ ଏଠି ଗୋଟେ ଏକ୍ସଟ୍ରା ଚଟୁର ହେଲ୍ପ ନେଇକି ତାକୁ ଓଲଟେଇ ଦେଇଛି। ଦେଖନ୍ତୁ, ଏବେ କେତେ ବଢ଼ିଆ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯାଇଛି ଏବଂ ପୁରା କ୍ରିସ୍ପି ହେଇଯାଇଛି। ତ ଏଇ ଷ୍ଟେଜ୍ରେ ଆମେ ଆଉ ଆକୁ ଢାଙ୍କୁଣୀ ଘୋଡ଼େଇବାନି ଏବଂ ଏବେ ଫ୍ଲେମ୍ ଟିକେ ମିଡ଼ିୟମ୍ କରିଦେଇକି ଏବେ ତାକୁ ସେକି ନେବା। ଏବଂ ଆପଣ ଯଦି ଚାହିଁବେ, ଏଇ ଟାଇମ୍ରେ କିଛି ତେଲ ଆପଣ ଆଡ଼୍ କରିପାରନ୍ତି। ମୁଁ କିଛି ତେଲ ଆଡ଼୍ କରିଦେଇଛି ଏଥିରେ ଅଳ୍ପ ଏବଂ ତାକୁ ସେକିବାକୁ ଦେବି ମିଡ଼ିୟମ୍ ଫ୍ଲେମ୍ରେ। କିଛି ସମୟ ପରେ ମୁଁ ଏଇ ଛିଲାଟିକୁ ଓଲଟେଇକି ତଳ ସାଇଡ଼୍ ମଧ୍ୟ ସେକି ହେଇଛି କି ନାହିଁ ଚେକ୍ କରିବି। ଏବଂ ଯେହେତୁ ଏଇଟା ବହୁତ ନରମ, ଆପଣ ସବୁଥର ଟିକେ ସାବଧାନରେ ତାକୁ ଫ୍ଲିପ୍ କରିବେ। ଏବଂ ଏବେ ଫ୍ଲିପ୍ କଲା ପରେ ମୋତେ ଲାଗୁଛି ଟିକେ ସେଇଟା କଞ୍ଚା ଅଛି, ତେଣୁ ମୁଁ ତଳ ସାଇଡ଼୍କୁ ଆଉ ଟିକେ ସେକିବାକୁ ଦେବି। ଏବେ ଛିଲାଟିକୁ ଓଲଟେଇକି ଦେଖି ନେବା କି ଆର ପଟ ଏବେ ସେକି ହେଇଗଲାଣି କି ନାହିଁ। ଦେଖନ୍ତୁ, ଓଲଟେଇଲା ପରେ ଆର ସାଇଡ଼୍ଟା ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯାଇଛି ଏବଂ ପୁରା କ୍ରିସ୍ପି ଲାଗୁଛି। ଏ ଷ୍ଟେଜ୍ରେ ଆମେ ତାକୁ ଓଲଟେଇକି ପୁଣି ପ୍ଲେଟ୍କୁ କାଢ଼ି ନେବା। ଏହି ଛିଲାଟି କ୍ରିସ୍ପ ହେଇଯାଇଥାଏ ଉପରୁ, କିନ୍ତୁ ଖାଇବାକୁ ଭିତରୁ ବହୁତ ହି ସଫ୍ଟ ଲାଗେ। ଦେଖନ୍ତୁ, କେତେ ସୁନ୍ଦର ଷ୍ଟ୍ରକ୍ଚର୍ ହେଇଯାଇଛି ୟାର ଏବେ। ଏହିପରି ଭାବରେ ଆମେ ବାକି ଛିଲା ତକ ବି ବନେଇ ନେବା। ଏବେ ଦେଖନ୍ତୁ, ଯେହେତୁ ମୋ ବ୍ୟାଟରଟା କିଛି ସମୟ ରହିଯାଇଥିଲା, ଏବେ ସେ ପଡ଼ି ପଡ଼ି ଟିକେ ପାଣି ଟାଣି ନେଇଛି ଓଟ୍ସର ବ୍ୟାଟର। ଆପଣ ଯଦି ଚାହିଁବେ, ଏଇ ଟାଇମ୍ରେ କିଛି ପାଣି ଆଡ଼୍ କରିପାରନ୍ତି, ନହେଲେ ଆପଣ ସେମିତିରେ ବି ବନେଇ ପାରନ୍ତି। ବାସ୍, ଏଇ କନସିଷ୍ଟେନ୍ସି ରହିଲେ ଟିକେ ସେପ୍ ଟିକେ ଭଲସେ ହୁଏନି, ତେଣୁ ଆପଣ ଚାମଚର ସାହାଯ୍ୟରେ ତାକୁ ସେପ୍ ଦେଇପାରିବେ, କିନ୍ତୁ ଭଲସେ ସେଇଟା ତାୱାରୁ ଉଠି ଯାଇପାରିବ। ଦେଖନ୍ତୁ, ଯେହେତୁ ଟିକେ ଏଇଟା ବହଳିଆ ଅଛି, ସେଥିପାଇଁ ସେପ୍ ସେ ଭଲସେ ନେଇପାରୁନି। ତାକୁ ମୁଁ ଚାମଚ ସାହାଯ୍ୟରେ ତାକୁ ସେପ୍ ଦେବି। ଏହିପରି ଭାବରେ ଆକୁ ସେପ୍ ଦେଇ ଫାର୍ଷ୍ଟ ଛିଲାଟା ଯେମିତି ବନେଇଥିଲେ, ସେହିପରି ଭାବରେ ଆମେ ଢାଙ୍କୁଣୀ ଦେଇକି ଲୋ ଫ୍ଲେମ୍ରେ ତାକୁ ବନେଇବା ଏବଂ କିଛି ସମୟ ପରେ ଢାଙ୍କୁଣୀ କାଢ଼ିକି ତାକୁ ଚେକ୍ କରିନେବା କି ତଳ ସାଇଡ଼୍ଟା ସେକି ହେଇଛି କି ନାହିଁ। ତାପରେ ଯଦି ଦରକାର, ତାହେଲେ ଟିକେ ତେଲ ମଧ୍ୟ ଆମେ ଆଡ଼୍ କରିପାରିବା। ଏଠି ଆପଣମାନେ ଦେଖିଥିବେ, ମୁଁ ଯେତେବେଳେ ସେକେଣ୍ଡ ଚିଲାଟି ତାୱାରେ ଦେଇଥିଲି, ସେତେବେଳେ ମୁଁ ତେଲ ଆଉ ଜମା ଆଡ଼୍ କରିନି, କାହିଁକିନା ଯେଉଁ ଫାର୍ଷ୍ଟ ଚିଲାକୁ କାଢ଼ିଲା ପରେ ଯେଉଁ ଯେତିକି ତେଲ ବଳିଥିଲା, ସେଇ ତେଲରେ ହିଁ ମୁଁ ତା'ର ବ୍ୟାଟରଟାକୁ ଦେଇଥିଲି। ତେଣୁ ଯେତେବେଳେ ଆପଣ ଓଲଟେଇବେ, ଯଦି ଆପଣଙ୍କୁ ଦରକାର ପଡ଼େ, ତାହେଲେ ଟିକେ ତେଲ ଆପଣ ନିହାତି ଆଡ଼୍ କରିବେ। ଓଟ୍ସର ବହୁତ ହେଲ୍ଥ ବେନିଫିଟ୍ ଅଛି, ତେଣୁ ଏହାକୁ ରେଗୁଲାର ଡାଇଟ୍ରେ ନିହାତି ଇନକ୍ଲୁଡ଼ କରନ୍ତୁ। ଯଦି ଛୁଆମାନେ ଖାଉନଥିବେ ଓଟ୍ସ, ତାହେଲେ ତାଙ୍କୁ ଏହିପରି ଭାବରେ ବନେଇକି ଦିଅନ୍ତୁ, ତାହେଲେ ସେମାନେ ଆଦୌ ବି ଜାଣିପାରିବେନି କି ଏଇଟା ଓଟ୍ସରେ ବନା ହେଇଛି, କାହିଁକିନା ଏଇଟା ଏତେ ଟେଷ୍ଟି। ଆଉ ଯେହେତୁ ଆମେ ଭେଜିଟେବଲ୍ସ ବି ପକେଇଛେ, ସେଥିପାଇଁ ଏଇଟା ବହୁତ ହେଲ୍ଦି ବି ଥାଏ ତାଙ୍କ ପାଇଁକା। ତେଣୁ ଆପଣ ଏଇ ରେସିପିଟା ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ କେମିତି ଲାଗିଲା ମୋତେ ଜଣାନ୍ତୁ। ଗରମା ଗରମ ଚଟଣି, ସସ୍ କିମ୍ବା ଦହି ସହିତ ସର୍ଭ କରନ୍ତୁ। Thank you so much.